ଏରସମାରେ ବିଶାଳ ଜନସମ୍ପର୍କ ପଦଯାତ୍ରା। ସାରା ରାଜ୍ୟରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲୁ ରହୁଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଶାଳ ଜନସମ୍ପର୍କ ପଦଯାତ୍ରା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରି ବୋରିକିନା, ପାଳଧୂଆବନ୍ଧ ଦେଇ ଏରସମା ବ୍ଲକ ଗୋଡା ପର୍ଯ୍ୟନ୍ତ ଏ ବିଶାଳ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଏଥିରେ ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କ ସମେତ ଦଳୀୟ ସଂଗଠକ ଓ ନେତା ଯୋଗ ଦେଇଥିଲେ। ଗୋଡାରେ ଆୟୋଜିତ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଏହି ଜନସମ୍ପର୍କ ସଭାରେ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ରଘୁନନ୍ଦନ ଦାସ, ବିଜେଡି ରାଜ୍ୟ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ମୀରା ପରିଡା, ଯୁବନେତା ଆଦିତ୍ୟ ନନ୍ଦନ ଦାସ, ଇତିଶ୍ରୀ ଭୂୟାଁ, ଯୁବନେତା ପାର୍ଥସାରଥୀ ରାଉତ, ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ଜେନା, ଜିଲ୍ଲା ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନଙ୍କ ସମେତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତାମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ବିଗତ 2000 ମସିହାରୁ ପ୍ରତିବର୍ଷ ଆୟୋଜିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ବିଜେଡି ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ସରକାରଙ୍କ ଜନହିତକର ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ରାଜ୍ୟକୁ ଆଗେଇ ନେବା ଏହାର ଆଭିମୁଖ୍ୟ ବୋଲି ବିଧାୟକ ଓ ନେତାମାନେ ପ୍ରକାଶ କରିଥିଲେ।
ଚଳିତ ବର୍ଷ ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଆସନ୍ତା ଡିସେମ୍ବର 26 ତାରିଖ ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଆମର ଦଳୀୟ ନିର୍ଦ୍ଦେଶ ରହିଛି ମାନ୍ୟବର ନେତାଙ୍କର, ଏବଂ ଆମେ ସେଥିରେ ଛୋଟ ପ୍ରୟାସ ମାତ୍ର କରିଛୁ ଯେ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆମ ପ୍ରିୟ ନେତାଙ୍କର ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ କରିଛି, ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି ଏବଂ କ'ଣ ଆଉ ସମସ୍ୟା ରହିଛି, ସେ ସମସ୍ୟା ସବୁକୁ ଏକତ୍ରିତ କରି ଆମ ପ୍ରିୟ ନେତାଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଲୋକଙ୍କର ନିକଟତର ହେବା ପାଇଁ ଏହା ଥିଲା ଆମର ପ୍ରିୟ ନେତାଙ୍କର ନିର୍ଦ୍ଦେଶ।
ଏ ପଦଯାତ୍ରାର ଲକ୍ଷ୍ୟ ହେଲା ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ କତିରେ ଯାଇ ପହଞ୍ଚାଇବା। ଏ ପଦଯାତ୍ରାର ହେଉଛି ଏ ଦଳର ପ୍ରମୁଖ ଲକ୍ଷ୍ୟ। ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଏରସମା ବ୍ଲକର ଯାହା ଇଏ ଯେଉଁ ଉଦଯାପନୀ ଉତ୍ସବରେ, ଉଦଯାପନ ଦିବସରେ ତେଣୁକରି ପଦଯାତ୍ରା କରାଯାଉଛି। ଏ ଗୋଡ଼ା ପଞ୍ଚାୟତରେ କରାଯାଉଛି। ତେଣୁକରି ଲୋକମାନଙ୍କ କତିକି ଯିବୁ, ଲୋକମାନଙ୍କ ସୁଖ ଦୁଃଖ ବୁଝିବୁ, ଆମର ଦଳୀୟ କାର୍ଯ୍ୟକ୍ରମ ତାଙ୍କୁ ଅବଗତ କରାଇବୁ। ଏ ପଦଯାତ୍ରାର ହେଉଛି ମୁଖ୍ୟ ଲକ୍ଷ୍ୟ।
ତିର୍ତ୍ତୋଲ ଇପିଏରୁ ଶିବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।